ଲୋକଙ୍କ ମଥାରେ ଲଗାଉଛନ୍ତି ଚନ୍ଦନ ଚିତା, ପାଟିରୁ ବାହାରୁଛି ମଦର ବାସ୍ନା। କିଏ ପଚାରିଲେ କହୁଛନ୍ତି ବାକାଡ଼ି ବ୍ଲାକ୍ ପିଇଛି, ତ ପୁଣି କହୁଛନ୍ତି ପିଇଛି ବୋଲି କାହାକୁ କହନା।
ବାକାଡ଼ି ମନେ ପିଇଛ? ବାକାଡ଼ି ତି କାହିଁ କାହାକୁ କିଛି କହିବୁନି ତମେ? ଏଇଟା ମଦ ପିଇବା ଜାଗା, ଏଇଠି ଆସିବ ଏମିତି?
ଶ୍ରୀମନ୍ଦିର ସିଂହଦ୍ୱାର ବ୍ୟାରିକେଡ୍ ବାହାରର ଏ ଦୃଶ୍ୟ। ଜଣେ ବ୍ରାହ୍ମଣ ବେଶଧାରୀ ଲୋକ ଲୋକଙ୍କ ମଥାରେ ଚିତା ଲଗାଉଛନ୍ତି। କିଛି ଯୁବକ ରିଲ୍ସ କରିବା ସମୟରେ ଏହି ବ୍ରାହ୍ମଣ ବେଶଧାରୀ ଲୋକ ଜଣଙ୍କୁ ଦେଖିଥିଲେ। ହେଲେ ତାଙ୍କ ହାବଭାବ, ଚାଲି ଓ ଠାଣି ଦେଖି ତାଙ୍କୁ ସନ୍ଦେହ ହୋଇଥିଲା। ଶେଷରେ ତାଙ୍କୁ ଯାଇ ପଚାରିଲେ, ଆପଣ ପିଇ ଦେଇଛନ୍ତି କି? ସେ କହିଲେ, ହଁ ପିଇଛି, ସେ ବି ବାକାଡ଼ି। ପୁଣି କାନରେ କହୁଛନ୍ତି କାହାକୁ କହନା, ପୁଣି କହୁଛନ୍ତି ହଁ ଟିକେ ପିଇ ଦେଇଛି, କାହାକୁ କହନା। ପରେ ରିଲ୍ସ କରୁଥିବା ଯୁବକମାନେ ତାଙ୍କୁ ପଚାରିବାରେ ଲାଗନ୍ତି କି ମଦ ପିଇ ଏଠି ବ୍ରାହ୍ମଣ ହୋଇ କ'ଣ ଚିତା ଲଗାଉଛ? ସେତେବେଳେ ସେ ବ୍ରାହ୍ମଣ ବେଶଧାରୀ ଜଣଙ୍କ ପଳାଇ ଯାଉଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ବାକାଡ଼ି ମନେ ପିଇଛ? ବାକାଡ଼ି ତି କାହିଁ କାହାକୁ କିଛି କହିବୁନି ତମେ? ଏଇଟା ମଦ ପିଇବା ଜାଗା, ଏଇଠି ଆସିବ ଏମିତି?
ପ୍ରତିଦିନ ଶ୍ରୀମନ୍ଦିର ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କାହିଁ କେତେ ବାଟରୁ ଆସୁଛନ୍ତି, ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହୋଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। କେତେ ଦୁଃଖ କେତେ ସୁଖ ମହାପ୍ରଭୁଙ୍କ ସହ ବାଣ୍ଟୁଛନ୍ତି। ମନ୍ଦିରକୁ ପ୍ରବେଶ ପୂର୍ବରୁ ଚେକିଂ ମଧ୍ୟ ହେଉଛି। ହେଲେ ଏ ବ୍ୟକ୍ତି ଜଣକ ପଇତା ପକେଇ ବ୍ରାହ୍ମଣ ବେଶରେ ସିଂହଦ୍ୱାର ସମ୍ମୁଖରେ ମଦ ପିଇ ଏଠି କରୁଛନ୍ତି କ'ଣ? ପୁଣି ପଚାରିବାରୁ କହୁଛନ୍ତି କାହାକୁ କୁହନି, ହଁ ମୋର ଭୁଲ ହେଇଛି। ହେଲେ ଇଏ କ'ଣ ମଦ ପିଇବା ଜାଗା? ଇଏ ପୁଣି ବଡ଼ ଦାଣ୍ଡ, ଯାହାର ଧୂଳି ଟିକକ ପାଇଁ ଲୋକେ ଚାହିଁ ରୁହନ୍ତି, କେତେ ବାଟରୁ ଧାଇଁ ଆସନ୍ତି। ସେ ମଦ ପିଇବା ଜାଣିବା ପରେ ଉପସ୍ଥିତ ସମସ୍ତ ବ୍ୟକ୍ତି ତାଙ୍କୁ ବିରୋଧ କରୁଛନ୍ତି। ଶେଷରେ ଭୁଲ ମାଗି ସେଠାରୁ ସେହି ବ୍ୟକ୍ତି ଜଣକ ଦୌଡ଼ି ପଳାଉଥିବାର ଦେଖିବାକୁ ମିଳିଛି। ନିଜର ମାନବିକତା ବୋଲି କ'ଣ କିଛି ନାହିଁ ନା ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ଲୋକେ? ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।